ପାଣିରେ ଭାସିଗଲା ଲକ୍ଷ ଲକ୍ଷ ରାଜସ୍ୱ। ଅସ୍ଥାୟୀ ବନ୍ଧ ନିର୍ମାଣ ପାଇଁ ସରକାର ଖର୍ଚ୍ଚ କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ସେସବୁ ଯୋଜନା ଫସର ଫାଟିଯାଇଛି। ସ୍ଥାୟୀ ସମାଧାନ ପରେ ବି ସମୁଦ୍ର ଜୁଆରକୁ ରୋକିପାରିଲାନି ଏହି ବାଲିବନ୍ଧ। ଜିଲ୍ଲା ପ୍ରଶାସନର ତରବରିଆ କାମ ପାଇଁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଏଇ ଯେଉଁ ସରକାରଙ୍କର ଲକ୍ଷାଧିକ ଟଙ୍କା ଯେଉଁ ବର୍ତ୍ତମାନ ଆଜି ମେରାଇନ୍ ଡ୍ରାଇଭ୍ରେ ଯେଉଁ ରାସ୍ତା ବର୍ତ୍ତମାନ ସମୁଦ୍ର ଉଲ୍ଲଂଘନ କରି କୂଳ ଖାଇ ଆଜି ବର୍ତ୍ତମାନ ତାର କୌଣସି ଗୋଟେ ସଠିକ ପ୍ରତିକାର ହେଇପାରୁନି। ଯିଏକି ଯେଉଁ ପ୍ରତିକାର କରାଯାଉଛି, ଏ ଯେଉଁ ଅସ୍ଥାୟୀ ପ୍ରତିକାର, ଅସ୍ଥାୟୀ ପ୍ରତିକାରରେ ଏ ସମୁଦ୍ରକୁ ବର୍ତ୍ତମାନ କେବେ ରୋକିପାରିବେନି। ତେଣୁ ଆମେ ଚାହୁଁଛୁ ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ, ଆଉ ଯେଉଁ ରାଜସ୍ୱ ଯେଉଁ ଟଙ୍କା ସେଠି ଖର୍ଚ୍ଚ ହେଉଛି ତାର ଗୋଟେ ସଠିକ ପରିଚାଳନା କରାଯାଉ। ଯାହାଫଳରେ ପରିଚାଳନା ଠିକ୍ ନଥିବାରୁ ଆଜି ଇଏ ସବୁ ଅନିୟମିତତା ସୃଷ୍ଟି ହେଉଛି ବି ବର୍ତ୍ତମାନ ବହୁତ ପଇସା ରାଜସ୍ୱ ବର୍ତ୍ତମାନ ହାନି ଆମର ଘଟୁଛି। ତେଣୁ ଏଇଟା ଦୁଃଖଦାୟକ ଘଟଣା। ତେଣୁକରି ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ତେଣୁକରି ଇଏ ଯେଉଁ ପଇସା ଖର୍ଚ୍ଚ କଲେ, ଇଏ ବର୍ତ୍ତମାନ ଅଯଥା ପଇସା, ପଇସାର ମୂଲ୍ୟ, ଯାହାଫଳରେ ବର୍ତ୍ତମାନ କାଲି ଆପଣ ଦେଖନ୍ତୁ କେମିତି ସମୁଦ୍ର ଉଲ୍ଲଂଘନ କରି ବର୍ତ୍ତମାନ ମେରାଇନ୍ ଡ୍ରାଇଭ୍ ପୁଣି ବର୍ତ୍ତମାନ ଯେଉଁ ଅସ୍ଥାୟୀ ପାଚେରୀକି ବର୍ତ୍ତମାନ ସିଏ ପୁଣି ବର୍ତ୍ତମାନ ଭୁଷୁଡ଼ି ଗଲାଣି। ତେଣୁକରି ତା ଦେହରେ ଲକ୍ଷାଧିକ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ଏଇଟା ବହୁତ ବେଆଇନ ଏଗୁଡ଼ା, କିନ୍ତୁ ଆମେ ଏଥିରେ ସହମତି ନୁହେଁ। ଆଚ୍ଛା, ଯେଉଁ ବାଲି ଏଠି ଆପଣ କହୁଛନ୍ତି ଚୋରି ହେଲା, ଆଚ୍ଛା ଆମର ସାମୁଦ୍ରିକ ଥାନା ଚନ୍ଦ୍ରଭାଗା ଥାନା ରହିଲା ସେପାଟେ, ଆଚ୍ଛା ଏପାଟେ ମେରାଇନ୍ ଡ୍ରାଇଭ୍ରେ ଆମର ରାମଚଣ୍ଡୀ ଥାନା ରହିଲା, ତା ମଝିରୁ ବାଲି ଚୋରି ହେଇଗଲା। ବର୍ତ୍ତମାନ ଯେଉଁ ଲୋକ ଜଗିବା ଲୋକ ଯଦି ଆଜି ବର୍ତ୍ତମାନ ସିଏ ନ ଜାଣିପାରୁଛନ୍ତି, ତାହେଲେ ଆମେ ଆଉ କାହାକୁ କହିବୁ? ତେଣୁକରି ଏଇଟା ଦୁଃଖଦାୟକ ଘଟଣା। ତେଣୁକରି ଏ ସମ୍ପୂର୍ଣ୍ଣ ଏଇଠି ବର୍ତ୍ତମାନ ୟା ଦେହରେ ଯଦି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବ, ବହୁ ଅନିୟମିତତା ଲୋକଲୋଚନକୁ ଆସିବ ଏବଂ ଇଏ ଯେଉଁ ଅଧିକାରୀମାନେ ମଧୁଚନ୍ଦ୍ରିକାରେ ଅଛନ୍ତି କିଛି, ସେମାନଙ୍କର ବର୍ତ୍ତମାନ ମୁଖାଟା ଖୋଲିଯିବ।
ପୁରୀ କୋଣାର୍କ ବେଳାମାର୍ଗ ମଧ୍ୟରାସ୍ତାରେ ନିର୍ମାଣ ହୋଇଥିଲା ଏକ ଅସ୍ଥାୟୀ ବନ୍ଧ, ଯାହା ପାଇଁ ସରକାର ପ୍ରଚୁର ଟଙ୍କା ଖର୍ଚ୍ଚ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଜିଲ୍ଲା ପ୍ରଶାସନର ଖାମଖିଆଲି ମନୋଭାବ ପାଇଁ ଏହି ବନ୍ଧକୁ ଏବେ ସମୁଦ୍ର ଜୁଆର ଗ୍ରାସ କରୁଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଜିଲ୍ଲା ପ୍ରଶାସନକୁ ଦୋଷ ଦେଇଛନ୍ତି। ପୂର୍ବଭଳି ଏହି ବେଳାମାର୍ଗ ରାସ୍ତା ପ୍ରତି ବିପଦ ସୃଷ୍ଟି ହୋଇଛି, ଯାହାଫଳରେ ଚନ୍ଦ୍ରଭାଗାରୁ ରାମଚଣ୍ଡୀ ମୁହାଣ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି। ଗତ 11 ତାରିଖରେ ସମୁଦ୍ର ଉଚ୍ଚ ଜୁଆର ମାଡ଼ରେ ରାମଚଣ୍ଡୀ ମୁହାଣ ନିକଟ ବେଳାମାର୍ଗ ସୁରକ୍ଷା ପ୍ରାଚୀର ଧସି ଯାଇଥିଲା। ପ୍ରାଚୀର ଭାଙ୍ଗି ବଡ଼ ବଡ଼ ପଥର ଖଣ୍ଡ ସବୁ ବେଳାଭୂମିରେ ପଡ଼ି ରହିଛି। ଆଗକୁ ଏକ ବଡ଼ ଲଘୁଚାପ ଥିବାରୁ ଏହି ବେଳାମାର୍ଗ ରାସ୍ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇ ବିପଦ ସୃଷ୍ଟି କରିପାରେ ବୋଲି ପର୍ଯ୍ୟଟକ କହିଛନ୍ତି।
हाँ, एक्चुअली वो चीज़ काफ़ी ये किया, क्योंकि हो क्या रहा है ना कि हाई टाइड आते तो रेत जो है वो रास्ते पे आ जा रहे हैं पूरे। तो इससे क्या हो रहा है, अगर अचानक से कभी कोई सिक्योरिटी नहीं रहेगा, अगर लोग ये नहीं रहे थोड़ा अवेयर, तो उनके साथ कुछ भी एक्सीडेंट हो सकता है। क्योंकि क्या है कि अचानक से वेव आ जाता है ना, तो कोई बच्चे हैं खेल रहे हैं, उनके साथ हो जाएगा। प्रोटेक्शन वाल इधर नहीं है वैसे, और सिक्योरिटी के लिए कोई है भी नहीं कि कोई आपको अवेयर करते जाए कि हाँ हाई टाइड है तो आप सीटी मारो या कुछ करो। तो वैसा यहाँ पे कुछ है नहीं। हाँ, लेकिन एज ए टूरिस्ट हम ये कहना चाहेंगे कि यहाँ पे थोड़ा सा प्रोटेक्शन होना चाहिए, क्योंकि क्या है कि अगर जो लोग बाहर से आ रहे हैं उनको कोई आइडिया नहीं है ना उतना, तो उनके लिए थोड़ा खतरनाक हो सकता है ये चीज़। और यही है कि रोड पे भी मैंने देखा कि सारा बालू आ चुका है, तो वो थोड़ा थोड़ा दिक्कत है उस पर। अगर चाहे तो गवर्नमेंट काम करे तो वो ज़्यादा बेटर होगा।
ଦେଖନ୍ତୁ, ଆମର 11 ତାରିଖଠୁ ଯେତେବେଳେ ଏଇ ଗଣମାଧ୍ୟମ ମାନଙ୍କ ଠାରୁ ଜିଲ୍ଲା ପ୍ରଶାସନ ଖବର ପାଇକରି ଆମର ସବ୍ କଲେକ୍ଟର ମହୋଦୟ ଆସିକରି ୟା ଉପରେ ଦୃଷ୍ଟିଗୋଚର କଲେ ଏବଂ ଇମିଡ଼ିଏଟ୍ ସେ ଖବର ଦେଇଥିଲେ, ମାନେ କାମ ଆରମ୍ଭ କରିଥିଲେ। କିନ୍ତୁ ସେ ଯେଉଁ ତରବରିଆ ଭାବରେ ଯେଉଁ କାମ ଆରମ୍ଭ କଲେ, ଆଜି ସେ କାମରୁ ପାଖାପାଖି 50% ଭାସିଗଲା ସମୁଦ୍ରରେ। ତା ମାନେ ଏଠି ରାଜସ୍ୱଟା ଆମର ସମୁଦ୍ରରେ ଭାସିଗଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ୟା ଉପରେ ଆମର ସବୁବେଳେ 5ଟି ସଚିବ କୁହନ୍ତୁ କି ମୁଖ୍ୟମନ୍ତ୍ରୀ କୁହନ୍ତୁ, ବହୁତ ଗୁରୁତ୍ୱ ଦେଉଛନ୍ତି। କିଭଳି ଭାବରେ ମାନେ ଏଇଟା ସୁରକ୍ଷା ହେଇପାରିବ, ତଟ ସୁରକ୍ଷା ହେଇପାରିବ, ସେମାନେ ବହୁତ ଗୁରୁତ୍ୱ ଦେଉଛନ୍ତି। ଏବଂ ତାକୁ କିନ୍ତୁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ସେତିକି ଗୁରୁତ୍ୱ ଯଦି ଦିଅନ୍ତେ, ତାହେଲେ ହୁଏତ ଏଇଭଳି ଭାବରେ ଆମର ଯେଉଁ ରାଜସ୍ୱଟା ନଷ୍ଟ ହୁଅନ୍ତାନି। ଦେଖନ୍ତୁ, ଯେତେବେଳେ ଏମାନେ ଚିନ୍ତା କଲେ ଯେ ସମୁଦ୍ରଟା କୂଳ ଖାଉଛି ଏବଂ ସେଠି ଯେଉଁଭଳି ଭାବରେ କାମ ହେବା କଥା, କାରଣ ପୁଣି ସେଠି ସେ କିଳା ବାଡ଼େଇଲେ ଏବଂ ସେ ଯେଉଁ ଗୋଟେ ଡ୍ରିଲ୍ ମେସିନ୍ ଲଗେଇକି ଡ୍ରିଲ୍ କରି କିଳା ପୁରେଇଲେ, ସେଇଟା ପୁଣି ଭାଇବ୍ରେଟ୍ ହେଲା, ଯାହାଫଳରେ କି କ'ଣ ହେଲା ନା ସେ ଯେଉଁ ଯେତିକି ବାଲିଟା ଷ୍ଟ୍ରଙ୍ଗ ହେଇଥିଲା ସିଏ ପୁଣି ୱିକ୍ ହେଇଗଲା ଧୀରେ ଧୀରେ, ଯାହାଫଳରେ କି ସମୁଦ୍ର ଯେମିତି ଆସିକି ଜୁଆର ଏଇ ଯେଉଁ ମାନେ ଆମର ଜୁଆର ବାଜିଲା, ସେ ପୁଣି ସବୁ ଖାଇଗଲା। ତେଣୁକରି ଏଇଭଳି ଭାବରେ ବୋଧହୁଏ ଆଜି ସନ୍ଧ୍ୟା କି କାଲି ସକାଳ ଭିତରେ ସବୁଟା ସବୁ ଖାଇଯିବ ଏବଂ ଆଗାମୀ 2-3 ଦିନ ଭିତରେ ପୁଣି ଗୋଟେ ଲଘୁଚାପ ଆସୁଛି ବୋଲି ଶୁଣୁଛୁ ଆମେ। ଯଦି ସେ ଲଘୁଚାପଟା ଆସିବ, ତାହେଲେ ନିହାତି ଭାବରେ ଆମେ କହିପାରିବାନି ଯେ ସେ ରୋଡ଼ ଆଉ ରହିବ କି ନ ରହିବ।
ମାନେ ଦୁଇଟି ଯାକ ଯେଉଁ ଶ୍ରୀକ୍ଷେତ୍ର ଆଉ ଅକକ୍ଷେତ୍ର, ଏ ଦୁଇଟା ଯାକ ବୋଧେ ବିଚ୍ଛିନ୍ନ ହେଇଯିବ। ତେଣୁକରି ୟା ଉପରେ ଗୁରୁତ୍ୱ ଦେବା ନିହାତି ଦରକାର ଅଛି ଏବଂ ଯେଉଁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଏଇଭଳି ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ ଏବଂ ସ୍ୱାଗତ କରୁଛୁ ଯେ ସେମାନେ ମାନେ ଜିଓ ସିନ୍ଥେଟିକ୍ ୱାଲ୍ କରନ୍ତୁ ଏବଂ ଜଳବାୟୁ ବିଜ୍ଞାନୀମାନଙ୍କ ମତାମତ ନିଅନ୍ତୁ ଏବଂ ସେମାନଙ୍କୁ ଡାକିକି ଅନୁଧ୍ୟାନ କରାନ୍ତୁ, ଯାହାଫଳରେ କି ଏଇ ରାସ୍ତାଟା ସବୁ ଦୀର୍ଘସ୍ଥାୟୀ ହେଇପାରିବ। ଏଇଠି ଇକୋରେଟ୍ ମଧ୍ୟ କରାଯାଏ। ତେଣୁକରି ଏଇଟାକୁ ଆମେ ଏମିତି ଅସ୍ଥାୟୀ କଲେ କ'ଣ ହେବ? ଅସ୍ଥାୟୀ କଲେ ଆମ ରାଜସ୍ୱ କ୍ଷତି ହେବ ଏବଂ ଆଗାମୀ ଦିନରେ ଆମେ ମଧ୍ୟ ପର୍ଯ୍ୟଟନ ଯେଉଁ ରୋଜଗାର କରୁ ସେଇଟା ହରାଇବା। ତେଣୁକରି ଏଠି ଆପଣ ଦେଖିଛନ୍ତି, କୋଣାର୍କ କେବଳ ପର୍ଯ୍ୟଟକମାନଙ୍କୁ ନେଇକି ସହରଟି ଚାଲିଛି। ତେଣୁକରି ଯଦି ଏଇଟାକୁ ପର୍ଯ୍ୟଟକମାନଙ୍କୁ ଆସିବାରେ ଆମର ବ୍ୟାଘାତ ସୃଷ୍ଟି ହେବ, ସେମାନେ ଭୟ କରିବେ, ତେଣୁ ଏଇ ଜିନିଷକୁ ଆମର ବହୁତ ମାନେ ରୋଜଗାର ହରାଇବେ, କିଛି ଲୋକମାନେ ରୋଜଗାର ହରାଇବେ। ତେଣୁକରି ୟାକୁ ନିହାତି ଭାବରେ ଗୁରୁତ୍ୱ ଦେଇକରି ଯେଉଁଟାକି ମାନେ ଦୀର୍ଘସ୍ଥାୟୀ ହେଇପାରିବ, ତା ଉପରେ ଗୁରୁତ୍ୱ ଆରୋପ କରିକି କାମ କରିବା ଆବଶ୍ୟକତା ଅଛି।
ସେପଟେ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇ ସ୍ଥାୟୀ ସମାଧାନ ପାଇଁ ପ୍ରଶାସନକୁ ଦାବି କରିଛନ୍ତି। ପରିବେଶବିତ୍ମାନେ କହିଛନ୍ତି, କାମରେ କୌଣସି ସ୍ୱଚ୍ଛତା ସ୍ପଷ୍ଟ ହୋଇନାହିଁ। ମୋ ସରକାରଙ୍କ ଟ୍ରାନ୍ସପରେନ୍ସି ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଏଠାରେ ଫେଲ୍ ମାରିଛି। ଏକ ପରିଚାଳନା କମିଟି ମାଧ୍ୟମରେ ଏହି କାମକୁ ତଦାରଖ କରି ପୁନଃ ମରାମତି ପାଇଁ ଦାବି କରିଛନ୍ତି। ଗୋପରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।